ଆଜି ତୁଳସୀ ଗଣନାଟ୍ୟର ମୋର ବନ୍ଧୁ ଅନନ୍ତଙ୍କୁ ଧନ୍ୟବାଦ ଦେବି। ସେ ଆଜି ତାଙ୍କର ଚତୁର୍ଥ ନାଟକ ପାର୍ଟି ଆଜି ଇନାଗୁରେସନ୍ କରିବାକୁ ଯାଉଛନ୍ତି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ନୂଆ ପୁଣି କରିବେ, କାରଣ ଚାରିଟା ନାଟକ କରିବା, ନାଟକର ଇଏ କରିବା, ଏଭଳିଆ ବ୍ୟକ୍ତିତ୍ୱ ଯାହା ଓଡ଼ିଆର ପୁଅ ଏବଂ ଓଡ଼ିଆର ଭାଇ ଭଉଣୀ କଳାକାରମାନଙ୍କୁ ନେଇକି ନାଟ୍ୟ ଜଗତରେ ଏବଂ କଳାକାରମାନଙ୍କୁ ଯେଉଁ ପ୍ରାଧାନ୍ୟ ଏବଂ କଳା ସଂସ୍କୃତି ତାଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ପ୍ରକାଶ ଅଛି, ସେଥିପାଇଁ କୃତଜ୍ଞତା। ଏବଂ ଆଜି ଆମର ଆଇଙ୍ଗଣିଆର ଯେଉଁ ପେଣ୍ଡାଲରେ ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଉଛି, କାରଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ଆଉ ଅନନ୍ତ ବାବୁଙ୍କୁ ମଧ୍ୟ ତାଙ୍କୁ ଆଜି ସମ୍ବର୍ଦ୍ଧନା, ତାଙ୍କ ଦଳକୁ ସମ୍ବର୍ଦ୍ଧନା ଏବଂ ସେ ନାଟ୍ୟ ଜଗତରେ ମଧ୍ୟ ଏ ନାଟକ ସବୁଠୁ ପ୍ରଶଂସନୀୟ ଏବଂ ସବୁଠୁ ଅଧିକା ଦିନ ଚାଲିବା ରେକର୍ଡ଼ ମଧ୍ୟ କରିଛି। ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ଖଣ୍ଡଗିରୀ ମେଳା ଏକ ପୁରାତନ ମେଳା, ଏହାକୁ ବିଶ୍ୱ ଐତିହ୍ୟର ରୂପ ନେବା ପାଇଁ ସରକାରଙ୍କୁ ଏହାକୁ ଆଉ ଟିକେ ଅଧିକା
ନିଶ୍ଚିତ ରୂପେ, କାରଣ ଇଏ ହେଲା ଆମ ଐତିହ୍ୟ, ଇଏ ସଂସ୍କୃତି, ଆମ ପରମ୍ପରା। ଇଏ ଆମର 13 ମାସରେ 12 ମାସରେ 13 ପର୍ବରେ ଇଏ ଗୋଟେ ମହାନ ପର୍ବ। ଏ ମାଘ ସପ୍ତମୀରୁ ଆରମ୍ଭ ହୁଏ। ଏଠି ଅନେକ ଲୋକ ଅପେକ୍ଷା କରିଥାନ୍ତି ବର୍ଷ ଧରି, ଶିଳଠୁ ବାଉଁଶଠୁ କୁଲାଠୁ ଆରମ୍ଭ କରି ଏ ନାଟକ ସବୁ ଦେଖି ଅପେକ୍ଷା କରିଥାନ୍ତି। ତେଣୁକରି ନାଟକ ଏତେ ବଢ଼ିଆ ହେଉଛି, ଲୋକଙ୍କ ଆଗ୍ରହ ହେଉଛି, ଲୋକଙ୍କର ମଧ୍ୟ ମନ ଛୁଆଁ ହେଉଛି ଏବଂ ଚାରୋଟି ଦଳ କରିବା ସବୁଠୁ ବଡ଼ କଥା। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ଆଉ କିଛି କମି ରହିଯାଇନି କି, ଯୋଉଟା କିଛି ଟ୍ରାଫିକ ସମସ୍ୟା ଆଉ ବିଭିନ୍ନ?
ନିଶ୍ଚିତ ରୂପେ ପ୍ରତ୍ୟେକ ବର୍ଷ ଅପେକ୍ଷା ମୁଁ ଦେଖିଲି ଦୀର୍ଘ 20 ବର୍ଷ ହେଲାଣି ମୁଁ ଯେବେଠୁ ଅଛି ରାଜନୀତିରେ, ତଥାପି ଆସ୍ତେ ଆସ୍ତେ ହେଉଛି, ଲୋକମାନେ ମଧ୍ୟ ସଚେତନ ହେଲେଣି ଆଉ ସମସ୍ତେ ସବୁ ବିଭାଗ ସମସ୍ତଙ୍କର ସହଯୋଗ ରହିଛି, ମିଶିକିରି କରୁଛନ୍ତି। ତେଣୁ ନାଟକରେ ଗହଳି ହେବନି, ଲୋକ ନ ଆଇଲେ ସେ ନାଟକର ମଜା କ'ଣ ଅଛି? ତେଣୁକରି ନାଟକ ଗହଳି ହେବ, ସମସ୍ତେ ଦେଖିବେ, ମଜା ନେବେ।